ମୋ ହଜବେଣ୍ଡ ଇଏ ମୋତେ ଭରସା କରିକି କଲେଜକୁ ପାଠ ପଢ଼ିବା ପାଇଁ ପଠାଉଛନ୍ତି। ଏମିତି କରିବା ମାନେଟା କ'ଣ? ଆମ ଝିଅମାନଙ୍କର କୌଣସି ଅଧିକାର ନାହିଁ ନା କ'ଣ? ସେ ଡେଲି ମୋତେ ହଇରାଣ କରେ। ମୁଁ ପୂଜାରେ ଘରକୁ ଯାଇଥିଲି, ତାପରେ ବି ଏଇ ପିଲାମାନଙ୍କୁ ପଚାରୁଛି କି ସେ ପିଲା ଗରିକି ଛୁଆଟା ଗଲା କୁଆଡ଼େ, ମୁଁ ତାକୁ ଭଲ ପାଏ ବୋଲି। ଏମିତି କହିବା ମାନେଟା କ'ଣ? ଆମର କ'ଣ କିଛି ନାହିଁ?
କୋଉଠି ଲୁଚିଥିଲା, କ'ଣ ହେଲା?
ସେ ଲୁଚିଥିଲା ସେ ଘର ଭିତରେ, ସେଇଟା ବି ବାଥରୁମ୍ ନା ପାଇଖାନାରେ ଯାହା ହଉ ଲୁଚିଥିଲା, ସେଇଠି ଲୁଚିଥିଲା। ଆମେ ତାକୁ ସେଇଠି ଧରିକି ଆଣୁଛୁ। ଯଦି ସିଏ କୌଣସି ଭୁଲ କରିନି, ତାହେଲେ ଲୁଚିବା ମାନେଟା କ'ଣ? ଲୁଚିବ କାହିଁକି ସିଏ? ମୁଁ ତାକୁ ବୁଝେଇଲି, ମୁଁ ବାହା ହେଇଛି, ମୋ ହଜବେଣ୍ଡ ମୋ ସାଙ୍ଗରେ ଅଛନ୍ତି, ତ ମୋତେ ପିଛା ଛାଡ଼ିଦିଅ, ମୁଁ କଲେଜ ଯାଉଛି, ମୁଁ କୌଣସି ପାର୍କ ଯାଉନି। ତାପରେ ବି ସେ ପିଲାଟା କହିଲା କି ତମ ହଜବେଣ୍ଡକୁ ଡାକ, ମୁଁ ତା ସାଙ୍ଗରେ ଫେସଲା କରିକି ତମକୁ ବାହା ହେବି। ଏମିତି କହିବା ମାନେଟା କ'ଣ? ସିଏ ମୋତେ ବହୁତ ଟର୍ଚର କରୁଛି। ଡେଲି ମାର୍କେଟ ଗଲାବେଳେ ବି ସିଏ ମୋତେ ପିଛା କରେ। ଆଉ କୋଉଠୁ କେଜାଣି ଫୋନ୍ ନମ୍ବର ପାଇକି ସିଏ ମୋତେ କଲ୍ କରୁଛି। ସିଏ କଲ୍ କରୁଛି, ଆମେ ତା ରେକର୍ଡ଼ିଂ ବି ରଖିଛୁ, ତା ଫଟୋ ବି ଅଛି ଆମ ପାଖରେ, ସବୁ ପ୍ରୁଫ୍ ଅଛି ଆମ ପାଖରେ।